ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ବିଭିନ୍ନ ଦ୍ୱିପାକ୍ଷିକ ତଥା ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବାକୁ ଥିବାବେଳେ ଏହା ପୂର୍ବରୁ ସେ ଟେସ୍ଲା ସିଇଓ ଏଲନ୍ ମସ୍କ, ଜାତୀୟ ସୁରକ୍ଷା ପରାମର୍ଶଦାତା ମିଚେଲ ୱାଲ୍ଟସ୍ ଏବଂ ଜାତୀୟ ଗୋଇନ୍ଦା ମୁଖ୍ୟ ତୁଳସୀ ଗାବାର୍ଡଙ୍କୁ ଭେଟିଛନ୍ତି। ମସ୍କ ଭାରତରେ ଟେସ୍ଲା କାର୍ ଲଞ୍ଚ କରିବାକୁ ବହୁ ଦିନରୁ ଉଦ୍ୟମ କରୁଛନ୍ତି। ମୋଦିଙ୍କର ଏ ପ୍ରସଙ୍ଗରେ ସେ ଆଲୋଚନା କରିଥିବା ମନେ କରାଯାଉଛି। ଆଲୋଚନା କାଳରେ ଭାରତ ଆମେରିକା ମଧ୍ୟରେ ପ୍ରତିରକ୍ଷା, ଟେକ୍ନୋଲୋଜି ଓ ସୁରକ୍ଷା କ୍ଷେତ୍ରରେ ସହଯୋଗକୁ ନିବିଡ଼ କରିବାକୁ ଗୁରୁତ୍ୱ ଦେଇଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମି କଣ୍ଡକ୍ଟର, ମହାକାଶ କ୍ଷେତ୍ରରେ ପରସ୍ପରର ସହଯୋଗକୁ ବୃଦ୍ଧି କରିବା ଲାଗି କଥାବାର୍ତ୍ତା ହୋଇଛି। ୱାଲ୍ସଙ୍କୁ ଭାରତ ଓ ଆମେରିକା ସମ୍ପର୍କର ଜଣେ ଦୃଢ଼ ସମର୍ଥକ ବୋଲି ମୋଦି ବିବେଚନା କରିଛନ୍ତି। ଏହାପରେ ମୋଦି ଭାରତୀୟ ଆମେରିକୀୟ କୋଟିପତି ଶିଳ୍ପୋଦ୍ୟୋଗୀ ବିବେକ ରାମାସ୍ୱାମୀଙ୍କୁ ଭେଟିଥିଲେ। ମୋଦି ତାଙ୍କ ଆମେରିକା ଗସ୍ତ କାଳରେ ୱାଶିଂଟନ ଡିସିର ବ୍ଲେୟାର ହାଉସ୍ରେ ଅବସ୍ଥାନ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।